ଲଗାଣ ବର୍ଷା ପରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲାର କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ 54.84 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜରୁ 22ଟି ଗେଟ୍ ଖୋଲିବା ପରେ ବଂଶଧାରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବଂଶଧାରା ନଦୀ ତଟବର୍ତ୍ତୀ ଗାଁଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଲଗାଣ ବର୍ଷା ପରେ ବଂଶଧାରା ନଦୀ ଫୁଲୁଛି, ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି?
ହଁ ଲକ୍ଷ୍ମୀ ନାରାୟଣ, ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଗଜପତି ଜିଲ୍ଲା ବଂଶଧାରା କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳ ବଂଶଧାରା କାଶୀନଗର ବଂଶଧାରା 54.60 ଥିବାବେଳେ ବିପଦ ସଂକେତ ବର୍ତ୍ତମାନ 54.84ରେ ପ୍ରଭାବିତ ହେଉଛି। ଯେହେତୁ ଗଜପତି ଜିଲ୍ଲାରେ ସେଭଳି ଭାବରେ କିଛି ବର୍ଷାର ପରିମାଣ ନାହିଁ, ଯେହେତୁ ନଦୀର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢିବାରେ ଲାଗିଛି ଏବଂ ନଦୀର ତଳ ମୁଣ୍ଡରେ ଥିବା ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ ଠାରେ 22ଟି ଯାକ ଗେଟ୍ ଖୋଲା ରଖାଯାଇଛି। 8 ମିଟର ଲେଖା 22ଟି ଯାକ ଗେଟ୍ ଖୋଲା ରଖାଯାଇଛି, ଯାହାଫଳରେ ନଦୀର ଜଳସ୍ତର ପ୍ରଭାବିତ ହେବାରେ ଲାଗିଛି। ଏବଂ ଯାହା କାଶୀନଗର ସିଡବ୍ଲ୍ୟୁସି ତରଫରୁ କୁହାଯାଉଥିଲା ଯେ ନଦୀର ଜଳସ୍ତର ଆଉ 2-3 ମିଟର ବୃଦ୍ଧି ପାଇବ ଏବଂ ତାପରେ ଆସ୍ତେ ଆସ୍ତେ ତାହା କମିବାରେ ଲାଗିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ବାସୁଦେବ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ବାସୁଦେବ ଦାସ, ଯିଏ ଅଧିକ ଖବର ଦେଉଥିଲେ। ଗଜପତି ଜିଲ୍ଲାର କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା ନଦୀର ଜଳସ୍ତର।